ଆଇସିସି ଦିନିକିଆ ବିଶ୍ୱକପ୍ 2023 ଆସନ୍ତା ବର୍ଷ ଭାରତରେ ଅନୁଷ୍ଠିତ ହେବ। ଏ ବିଶ୍ୱକପ୍ରେ ସିଧାସଳଖ ଉତ୍ତୀର୍ଣ୍ଣ ହେବା ପାଇଁ ସମସ୍ତ ଟିମ୍କୁ ନିଜ ନିଜର ଦିନିକିଆ ସିରିଜ୍ରେ ବିଜୟ ହାସଲ କରିବା ନିହାତି ଆବଶ୍ୟକ। ତେଣୁ ସବୁ ଟିମ୍ ବିଶ୍ୱକପ୍ 2023 ସୁପର ଲିଗ୍ର ଅଙ୍କ ତାଲିକାରେ ଶୀର୍ଷରେ ରହିବାକୁ ଚେଷ୍ଟା କରୁଛନ୍ତି। ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଆଉ ତାହା ହେଲା 2023 ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିପାରେ ଦ ଆଫ୍ରିକା ଟିମ୍। ସବୁଠାରୁ ଭଲ ପ୍ରଦର୍ଶନ କରୁଥିବା ଟିମ୍ ମଧ୍ୟରେ ଦ ଆଫ୍ରିକା ଅନ୍ୟତମ। କିନ୍ତୁ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ 2023ରୁ ଏହି ଟିମ୍ ବାଦ୍ ପଡ଼ିପାରେ ବୋଲି ସମ୍ଭାବନା ରହିଛି। ଏହି ଟିମ୍ ସିଧାସଳଖ କ୍ୱାଲିଫାଏ କରିବା ଦୌଡ଼ରେ ବଞ୍ଚିତ ହେବାକୁ ଯାଉଛି। ବର୍ତ୍ତମାନ ଏହି ଟିମ୍ ଅଙ୍କ ତାଲିକାର 11ତମ ସ୍ଥାନରେ ରହିଛି, ଯେତେବେଳେ କି ଆଇସିସିର ନିୟମ କହୁଛି ଟପ୍ 8 ଟିମ୍ ହିଁ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଖେଳିବାର ସୁଯୋଗ ପାଇପାରିବ। ଦକ୍ଷିଣ ଆଫ୍ରିକା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି। ଅର୍ଥାତ୍ ଅଷ୍ଟ୍ରେଲିଆ ସହିତ ଦକ୍ଷିଣ ଆଫ୍ରିକାର ଓଡିଆଇ ସିରିଜ୍ ଜାନୁଆରୀରେ ଖେଳାଯିବାର ଥିଲା, କିନ୍ତୁ ଦକ୍ଷିଣ ଆଫ୍ରିକା ଏହାକୁ ବାତିଲ କରିଦେଇଥିଲା, ଯାହାକି ଦକ୍ଷିଣ ଆଫ୍ରିକା ପାଇଁ ଆତ୍ମଘାତୀ ସାବ୍ୟସ୍ତ ହୋଇଛି। ବର୍ତ୍ତମାନ କ୍ରିକେଟ ଦକ୍ଷିଣ ଆଫ୍ରିକା ଏହି ସିରିଜକୁ ପୁଣି ଥରେ କରିବା ପାଇଁ ଦାବି କରିଛି, କିନ୍ତୁ ଏହା ମଧ୍ୟ କଷ୍ଟସାଧ୍ୟ ମନେ ହେଉଛି। ଯଦି ଓଡିଆଇ ସିରିଜ୍ ବାତିଲ ହୁଏ, ତେବେ ଅଷ୍ଟ୍ରେଲିଆ କ୍ରିକେଟ ଦଳକୁ 30 ପଏଣ୍ଟ ମିଳିବ। ଯଦି ଏହା ଘଟେ, ତେବେ 2023ରେ ହେବାକୁ ଥିବା ବିଶ୍ୱକପ୍ରୁ ଦକ୍ଷିଣ ଆଫ୍ରିକା ଦଳ ବାହାରିବା ନିଶ୍ଚିତ। ତେବେ ଆଗକୁ କ'ଣ ହେଉଛି, ତାହା ସମୟ ଆସିଲେ ଜଣାପଡ଼ିବ।